ମିଠା ନାମ, ଅତି ପ୍ରିୟ ନାମ, ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିବା ପୂର୍ବରୁ ହିଁ ଇସ୍ରାଏଲ ଆପଣା ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ରହିଥିଲା। ଈଶ୍ୱର ଯେପରି ତ୍ରାଣକର୍ତ୍ତାଙ୍କର ଆଗମନର ପ୍ରତିଜ୍ଞା କରିଥିଲେ, ତଦନୁସାରେ ଇସ୍ରାଏଲ ଆପଣା ତ୍ରାଣକର୍ତ୍ତାଙ୍କ ଅପେକ୍ଷା କରୁଥିଲା। ପ୍ରଭୁ ଖ୍ରୀଷ୍ଟ ଜଗତରେ ସର୍ବସାଧାରଣରେ ପ୍ରକାଶିତ ହେବା ପୂର୍ବରୁ ବାପ୍ତିଜକ ଯୋହନ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ପ୍ରଦାନ କରୁଥିଲେ। ସେ ଇସ୍ରାଏଲୀୟମାନଙ୍କୁ ମନ ପରିବର୍ତ୍ତନ କରିବା ବିଷୟରେ କହୁଥିଲେ ଓ ସେମାନଙ୍କୁ ବାପ୍ତିସ୍ମ ଦେଉଥିଲେ। ସେତେବେଳେ ଲୋକେ ସନ୍ଦେହରେ କହୁଥିଲେ, ଇଏ କ'ଣ ଖ୍ରୀଷ୍ଟ ହୋଇନଥିବେ କି? ସେହି ପ୍ରଶ୍ନର ଉତ୍ତରରେ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଯୋହନ ଏହିପରି କହନ୍ତି, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଅଛନ୍ତି। ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଯୋହନ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେଇ କହନ୍ତି ଯେ ସେ ଶକ୍ତିମାନ, ସର୍ବଶକ୍ତିମାନ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟ ସର୍ବଶକ୍ତିମାନ ଅଟନ୍ତି। ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ଈଶ୍ୱରଙ୍କ ପୁତ୍ର ଭାବେ କେବଳ ଇସ୍ରାଏଲର ନୁହଁ, ବରଂ ସମଗ୍ର ଜଗତର ତ୍ରାଣକର୍ତ୍ତା ଅଟନ୍ତି। ସେ ଶକ୍ତିମାନ, ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମନୁଷ୍ୟ ଯୋଗ୍ୟ ନୁହଁ। ଯୋହନ ଆପଣା ସାକ୍ଷ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ବିଷୟ କହନ୍ତି। ସେ ଅସାଧାରଣ ଶକ୍ତିର ଯୋଗ୍ୟ ଈଶ୍ୱର। ସେ ଶକ୍ତିମାନ ତ୍ରାଣକର୍ତ୍ତା। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ନିମନ୍ତେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ।